ବୟଫ୍ରେଣ୍ଡଙ୍କ ସହିତ ବିଦେଶରେ ବୁଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଲିପ୍ସା। ଆଉ ଏହାରି ମଧ୍ୟରେ ଲିପ୍ସାଙ୍କର ନିର୍ବନ୍ଧ ବି ସରିଯାଇଛି। ତାହେଲେ ନିର୍ବନ୍ଧ ପରେ ଏବେ ବୟଫ୍ରେଣ୍ଡଙ୍କ ସହିତ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଲିପ୍ସା ମିଶ୍ର ବର୍ତ୍ତମାନ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ବର୍ତ୍ତମାନ ସେ ଓଡ଼ିଆ ଆଲବମରେ ଅଭିନୟ କରୁଥିବାର ବି ଦେଖାଦେଇଛନ୍ତି। ଦୀର୍ଘ 10 ବର୍ଷ ପୂର୍ବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଓଡ଼ିଆ ଫିଲ୍ମ ମାଧ୍ୟମରେ ତାଙ୍କର ଡେବ୍ୟୁ ହୋଇଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ତାପରେ ସେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ପ୍ରାୟ 20ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ଲିପ୍ସା ମିଶ୍ର। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ ଅଭିନୟ ଛାଡ଼ି ମଡେଲିଂ ଦୁନିଆରେ ପାଦ ଥାପିଛନ୍ତି ଲିପ୍ସା ମିଶ୍ର। ବହୁତ ସାରା ଆଡ୍ ସୁଟିଂ କରୁଥିବାର ଦେଖାଦେଇଛନ୍ତି। ବହୁତ ସାରା ବ୍ରାଣ୍ଡ ଆମ୍ବାସେଡର ବନିଯାଇଛନ୍ତି ଲିପ୍ସା ମିଶ୍ର। ତାହେଲେ ଲିପ୍ସା ମିଶ୍ର ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଗତ ଦିନମାନଙ୍କରେ ତାଙ୍କର ନିର୍ବନ୍ଧ ସରିଯାଇଛି। ଆଉ ନିର୍ବନ୍ଧରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ଏବେ ନିର୍ବନ୍ଧ ସରିଲା ପରେ ନିଜ ବୟଫ୍ରେଣ୍ଡକୁ ଧରି ବିଦେଶରେ ବୁଲୁଥିବାର ଦେଖା ଦେଇଛନ୍ତି ଲିପ୍ସା ମିଶ୍ର। ସମୁଦ୍ର କୂଳରେ ହାତରେ ହାତ ଧରାଧରି ହୋଇ ବୁଲୁଥିବାର ଦେଖା ଦେଇଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କର ଅଭିନୟ ଓ ସିନେମା ସିରିଏଲ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଲିପ୍ସା ମିଶ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।